ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏ ଶିଶୁ ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତ, ଅଟନ୍ତି ଜନକ ସୁତ, ସନ୍ଦେହ ଛାଡ଼ିଲା ବୀର, ସନ୍ଦେହ ଛାଡ଼ିଲା। ଜୟ ସୀତାରାମ। କେଉଁ ରୂପେ ଦେଖା ଦେବି ଭାବଇ ମନରେ, କେଉଁ ରୂପେ ଦେଖା ଦେବି ଭାବଇ ମନରେ। ପ୍ରଭୁଙ୍କର କୀର୍ତ୍ତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। ଜୟ ଶ୍ରୀରାମ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ କିଏ ତୁମେ ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ?
ମା, ମୁଁ ତୁମର ପୁତ୍ର ମା।
ନା ନା, ସ୍ୱପ୍ନ କିମ୍ବା ଦେଖୁଅଛି ମୁହିଁ।
ନାହିଁ ମାତା।
ହାୟରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ମା, ନାହିଁ ମାତା। ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କରି, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ। ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କିଏ କିଏ ତୁମ୍ଭେ ବାରମ୍ବାର ରାମ ନାମ ଶୁଣାଉଛ କର୍ଣ୍ଣେ?
ମା, ମୁଁ ସତ୍ୟ କହୁଛି ମା, ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ସେବକ।
ଜଣାଥିଲେ ଆଉ ଜଣାଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ମାତା, ଇଏ ପଞ୍ଚବଟୀ ବନେ ଥିଲେ କୁଟୀର କରିଣ, ପଞ୍ଚବଟୀ ବନେ ଥିଲେ କୁଟୀର କରିଣ। ଜୟ ଶ୍ରୀରାମ। ସୀତାଙ୍କୁ ଚୋରାଇ ନେଲା ମା, ସୀତାଙ୍କୁ ଚୋରାଇ ନେଲା
ଜାଣିଥିଲେ ଆଉ କିଛି, ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ହିମାଳୟ ବନ୍ଦୀ ରହି ଛନ୍ତି ଶ୍ରୀରାମ ଲକ୍ଷ୍ମଣ, ସୀତାଙ୍କୁ ନ ପାଇ ମାତା କରନ୍ତି କ୍ରନ୍ଦନ, ମା କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାଳି ମାରି ସୁଗ୍ରୀ ରାଜା କଲେ ମା, ସୁଗ୍ରୀ ରାଜା କଲେ। ସମୁଦ୍ର ଡେଇଣ ମାତା ତୀର୍ଥକୁ ଆଇଲି, ଶିବ କହି ଭାଗ୍ୟ ବଳେ ତୁମକୁ ଭେଟିଲି ମା, ତୁମକୁ ଭେଟିଲି। ହେ ମାତା, ମତେ ବିଶ୍ୱାସ କରନ୍ତୁ ମା।
ନା ନା।
ମୁଁ ତୁମରି ପୁତ୍ର, ପ୍ରଭୁ ରାମଚନ୍ଦ୍ରଙ୍କ ମୁଁ ସେବକ ମା। ମା।
ଶ୍ରୀରାମ ନାମକୁ ସୀତା
ମାତା।
କର୍ଣ୍ଣରେ ଶୁଣିଲା, ଆନନ୍ଦ ମନ ହୋଇଣ ବୃକ୍ଷକୁ ଚାହିଁଲା। ଶ୍ରୀରାମ ନାମକୁ ସୀତା
ମାତା।
କର୍ଣ୍ଣରେ ଶୁଣିଲା, ଆନନ୍ଦ ମନ ହୋଇଣ ବୃକ୍ଷକୁ ଚାହିଁଲା। ଚିରକାଳ ଭୋକି କିବା ପାଇଲା ଅମୃତ,
ମା।
କର୍ଣ୍ଣେ ଶୁଣାଇଲା
ଜୟ ଶ୍ରୀରାମ।
ମୋତେ ରାମ ନାମ ଗୀତ।
ଯଦି ତୁହି ରାମଦୂତ ଅଟୁ ହନୁମାନ, ଯଦି ତୁହି ରାମଦୂତ ଅଟୁ ହନୁମାନ।
ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଜୟ ଶ୍ରୀରାମ। କର ପତ୍ର ଯୋଡ଼ି ମାତା, କର ପତ୍ର ଯୋଡ଼ି ମାତା, ଚରଣେ ପଡ଼ିଲା ବୀର, ଚରଣେ ପଡ଼ିଲା। ବାଳିର ଭଞ୍ଜା ମୁହିଁ ଶ୍ରୀରାମଙ୍କ ଦୂତ। ଜୟ ସୀତାରାମ। ମାତା ମଜନା ମୋର, ମାତା ମଜନା ମୁହିଁ ପ୍ରଭୁଙ୍କର ଦୂତ ମା, ନାମ ହନୁମନ୍ତ। ଜୟ ସୀତାରାମ। ଏକମାତ୍ର ଆସିଅଛି ବାରାନିଧି। ଶ୍ରୀରାମଙ୍କ ଦୂତ ମାତା, ଶ୍ରୀରାମଙ୍କ ଦୂତ ମାତା, ସତ୍ୟ ଏ ଅଟଇ ମା, ସତ୍ୟ ଏ ଅଟଇ। ଜୟ ଶ୍ରୀରାମ। ମାତା, ମନରେ କିଛି ଭାବନ୍ତୁ ନାହିଁ ମା, ମୁଁ ସତ୍ୟ କହୁଛି, ମାୟାବୀ ନୁହେଁ ମା। ମୁଁ ସେଇ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକ।
ନା ନା।
ମା।
ମାୟାବୀ ଅଟନ୍ତି ହିଁ ଲଙ୍କାର ରାକ୍ଷସ।
ମାତା।
ରାମଦୂତ ବୋଲି କେହେ କରିବି ବିଶ୍ୱାସ?
ତେବେ ଠିକ ଅଛି ମା, ଯଦି ମତେ ନ କର ବିଶ୍ୱାସ, ତେବେ କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ ମା। ଏ ବିଭା କାଳେ ମଧୁ ସାଜା କୂଳ ଦୀପ ଛୁଇଁ ନିୟମ କରିଛ ପ୍ରଦୀପ ନାଇ ମା, ପ୍ରଦୀପ ନାଇ। ନ ଛୁଇଁବା ଅଙ୍ଗା ନ ବଳିବା ମତି ପ୍ରଦୀପ ସତ୍ୟ କରିଅଛ ସତୀ ମା, କରିଅଛ ସତୀ। ମାତା, ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି?
ନା ନା, ମାୟାବୀ ହିଁ ଲଙ୍କାର ରାକ୍ଷସ।
ନାହିଁ ମା।
ରାମଦୂତ ବୋଲି କେହି କରିବି ବିଶ୍ୱାସ? ଜାଣିଥିଲେ ଆଉ କିଛି, ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କିଛି ମାତା। ଇଏ ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲା। ଶୟନେ ନିଦ୍ରିତ ପ୍ରଭୁ ଶୟନେ ନିଦ୍ରିତ ପ୍ରଭୁ, ଜଗି ରହିଥିଲ ମା, ଜଗି ରହିଥିଲ। ଖାଦ୍ୟ ଲୋଭୀ କାକ ଚଞ୍ଚୁ ସ୍ତନେ ଘାତ କଲା। ଶୟନେ ନିଦ୍ରିତ ପ୍ରଭୁ, ଶୟନେ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହେଲା, ନିଦ୍ରା ଭଗ୍ନ ହେଲା। ଜୟ ଶ୍ରୀରାମ। ସେ କାକ ପକ୍ଷୀ ଉପରେ ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ? ଇଏ ତୃଣ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ, ପ୍ରଭୁ ଦୟା ହେଲା। ସେହି ଦିନୁ କାକ ବାମ ଚକୁଟି ରହିଲା। ଶ୍ରୀରାମ। ଏହି ଥିଲା ପ୍ରଭୁଙ୍କର ଗୁପତ କାହାଣୀ ଆଉ କହିଥିଲେ ମୋହରି ଅଗ୍ରତେ। ଏବେ ତ ବିଶ୍ୱାସ ହେଲା ନା?
ହନୁମାନ।
ମା।
ଜାଣିଲି ମୁଁ ତୁମେ ଅଟ ରାମଦୂତ।
ମାତା।
ଜାଣିଲି ମୁଁ ତୁମେ ଅଟ ରାମଦୂତ।
କୁହନ୍ତୁ ମା।
କି ସଂକେତ ଦେଇଛନ୍ତି, ଦିଅ ମୋର ହସ୍ତ।
ହେ ମାତା, ପ୍ରଥମେ ଏଇ ଅଧମା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ମାତା, ଆଉ କ୍ରନ୍ଦନ କରନ୍ତୁ ନାହିଁ ମା। ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଅମୂଲ୍ୟ ସଂକେତ ଦେଇଛନ୍ତି। ହଁ ମାତା, ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟୁ, ମୋର ପ୍ରଭୁ ରାମଚନ୍ଦ୍ର ମୋତେ ଗୋଟିଏ ବାକ୍ୟ କହିଥିଲେ ମା, ହନୁରେ, ଯଦି ସତୀ ନ ଯିବେ ବିଶ୍ୱାସ, ଶେଷରେ ଏଇ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମା। ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି।
ହନୁମାନ।
ଯେଉଁ ସଂକେତ ତୁମେ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। କଣ ଦେଇଛନ୍ତି ଜାଣିଛ ମା? ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକାର, ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତ ମୁଦ୍ରା କାମ କର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଜୟ ଶ୍ରୀରାମ। ବିବାହ କାଳେ ଦେଇଥିଲେ ଜନକ ପିଅର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଧୈର୍ଯ୍ୟ ଧର ମାତା, ତୁମେ ନ କର କ୍ରନ୍ଦନ, ଶିବ ବୋଲେ ମାତା ମୋର ଏହି ପ୍ରଭୁଙ୍କର। ଜୟ ଶ୍ରୀରାମ। ଆଉ କାହିଁକି ବ୍ୟାକୁଳ ହଉଛ ମା? ଏଇ ପରା ସେଇ ସୁବର୍ଣ୍ଣ ମୁଦ୍ରା, ଯିଏ ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ତାଙ୍କରି ହସ୍ତରୁ କାଢ଼ି ଦେଇଥିଲେ ମୋହରି ହସ୍ତରେ ମା। ହଦୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ନିଶ୍ଚିନ୍ତ ଏଇ ସ୍ୱର୍ଣ୍ଣ ମୁଦ୍ରା ଦେଖିଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତ। ଏ ପରା ସେଇ ରତ୍ନ ମୁଦ୍ରା ମା, ନିଅନ୍ତୁ ମା।
ଦିଅ ହନୁମାନ।
ତୁମରି ସମ୍ପତ୍ତି ତୁମେ ଏବେ ନିଅନ୍ତୁ ମା। ହେ ପ୍ରଭୁ, ଯଦି ଏ ଦାସର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ ମା, ମୋତେ କ୍ଷମା କରିବ ପ୍ରଭୁ, ମୋତେ କ୍ଷମା କରିବ। ନିଅନ୍ତୁ ମାତା।
ଗଢ଼େ ଦୈବ ପାଇଁ ଦୁନିଆର ଏହି ରୀତି। ଅଧା ବାଟଟାରେ ଗପ ସରିଗଲେ ଦିନ ହେଇଯାଏ ରାତି। ଜୀବନଟା ଅଭିନୟ, ବଦଳାଏ ପରିଚୟ। ଜୀବନଟା ଅଭିନୟ, ବଦଳାଏ ପରିଚୟ। କେମିତି ବଞ୍ଚିବ ବିଚରା? ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି।
ଧୈର୍ଯ୍ୟ ଧର ମା।
ହେ ପ୍ରଭୁ ରାଜୀବ ଲୋଚନ, ଏ ଘୋର ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ ପ୍ରଭୁ?
ମାତା।
କେଉଁଠାରେ ଅଛ?
ଧୈର୍ଯ୍ୟ ଧର ମା। ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ମାତା, ଯଦି ତୁମେ ହୁଅ ବ୍ୟାକୁଳିତ ମା, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନା ନା ହନୁମାନ।
ମା।
କ୍ଷୁଦ୍ର ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରାନିଧି ଧ୍ରୁବମ୍ବ ସାଗର।
ମାତା।
କିପରି ନେବୁ ହନୁ?
ଚିନ୍ତା କରନ୍ତୁ ନାହିଁ ମା।
ହନୁମାନ।
ଯାର ନାମକୁ ଧରି ଏ ସପତ ସାଗରକୁ କ୍ଷଣକ ମଧ୍ୟରେ ଆସିଥିଲି ଏଇ ସୁବର୍ଣ୍ଣ ଲଙ୍କା କଟକକୁ, ମୋତେ ତାଙ୍କରି ନାମ ଧରି ଆପଣଙ୍କୁ ନେଇଯିବି ମୁଁ ପ୍ରଭୁଙ୍କ ନିକଟେ ମା।
ନା ହନୁମାନ।
ତେଣୁ ଚିନ୍ତା କରନ୍ତୁ ନାହିଁ ମା। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ମାତା ଧରିଥିଲି ଏଇ କ୍ଷୁଦ୍ରର ରୂପର ଏଇ ବୃକ୍ଷର ଉପରେ ମା। ଇଏ ମୋର ପ୍ରକୃତ ଶରୀର ନୁହେଁ ମା। ଏବେ ଦେଖନ୍ତୁ ମୋର ପ୍ରକୃତ ଶରୀର। ଜୟ ଶ୍ରୀରାମ। ଦେଖ ଏହି ନିଜ ରୂପ ଜନନୀ ଗୋ ମୋରା, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଏହି ନିଜ ରୂପ ଜନନୀ ଗୋ ମୋରା, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧର ମାତା ତୁମେ ନ କର କ୍ରନ୍ଦନ, ଶିବ କହେ ଭେଟାଇବି ପ୍ରଭୁ ରଘୁରାମ। ଏବେ ତ ବିଶ୍ୱାସ ହେଲା ନା? ଆଉ ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ ମା।
ନା ନା।
ଭେଟାଇବି ନେଇ ପ୍ରଭୁଙ୍କ ଛାମୁରେ।
ଅନ୍ୟ ଅଙ୍ଗ ନ ଛୁଇଁବି କରିଛି ଶପଥ।
ମାତା, ମୁଁ ଜାଣିଛି ମା, ହେଲେ ମୁଁ ପରା ତୁମରି ପୁତ୍ର।
ନା ହନୁମାନ।
ଆଉ ପୁତ୍ରର ଧର୍ମ, ପୁତ୍ରର ଧର୍ମ ମାତାଙ୍କ ସେବା କରିବା। ତୁମେ ରାକ୍ଷସପୁରୀରେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଏ ପୁତ୍ର କିପରି ସହ୍ୟ କରିବ ମା? ନାଇଁ ମା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ। ମୁଁ ସତ୍ୟ କହୁଛି ମା, ଭେଟାଇବି ନେଇ ପ୍ରଭୁ ଅଯୋଧ୍ୟା ରାଜନେ।
ନା ହନୁମାନ।
ତେବେ ଠିକ ଅଛି ମା, ଏବେ ମୋତେ ଯଦି ମୋର ପ୍ରଭୁ ରାମଚନ୍ଦ୍ରଙ୍କର ହୋଇଛି ଆଦେଶ, ତେବେ ଠିକ ଅଛି ମା, ମୁଁ ଚାଲିଯିବି, ଚାଲିଯିବି ମୋର ପ୍ରଭୁଙ୍କ ନିକଟେ। ହେଲେ ଯେତେବେଳେ ଯିବି, ପ୍ରଭୁ ତ ମୋତେ ନିଶ୍ଚିନ୍ତ ପଚାରିବେ ନା, ହନୁରେ, ତୁ କ'ଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ?